ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଆଇଜ ହେଲାନ ଟାଇମ୍ ହେଲା ରବିବାର ଦିନ ହେ, ଆଉ ସରି, ସୋମବାର ଦିନ ହେ। ଟାଇମ୍ ହେଲାନ 2 ବଜବା 1 ମିନିଟ୍, 2 ବଜିଗଲାନ କହୁନ୍। ତ ଏଇଟା ମୁଇଁ ଆଇଛେ, ଦେଖୁନ୍, ଆଇଛେ ଲାଇନ୍ କଲୋନୀ ଆଇଛେ। ଆକ୍ଚୁଆଲି ମିଟିଂରେ ଥିଲି ଆଉ ଆମର ପ୍ରେସିଡେଣ୍ଟ ଦିଦି ଆଇଛି ଟିକେ କାମ ଗୁଟେରେ ଫସି ଯାଇଛନ୍, ତ ତାଙ୍କର ପାଖେ ମୋର୍ କାମ ଅଛି ବୋଲେ ସେଥିଲାଗି ଆଇଛେ ମୁଇଁ ତାଙ୍କର ନେକେ। ତ ସେ ଅଛନ୍ ଗୋବରପେଟି ରାସ୍ତାରେ। ତ ଚାଲୁନ୍ ଫେର୍ ଯିମା ତାଙ୍କର ନେକେ। ଆଉ ତାଙ୍କର ନୁ ଆଇଲା ପରେ ଆଉ ଜଣେ ସେନେ ବହୁତ ସାରା କାମ ଅଛେ। ତ ପ୍ରେସିଡେଣ୍ଟ ଦିଦି ସାଙ୍ଗେ ଆଗ ଭେଟ ହେଇଯାଉ, ତାଙ୍କର କାମ ସାରି ଦଉଁ, ତାପରେ ଯାଇକରି ଯିମା ପଞ୍ଚାୟତରେ ଫେର୍ କାମ ଅଛେ। ତ ଆଜ୍ ବହୁତ ହଡ଼ବଡ଼ିରେ ଥିଲି, ସେଥିଲାଗି ବୋଲିକରି ଭିଡ଼ିଓ ବନେଇ ନି ପାରଲି। ଆଉ ଏଇଟା ଦେଖୁଛନ୍ ପୁରା ଲାଇନ୍ କଲୋନୀ ପୁରା ମସ୍ତ। ଆଉ ଏଇଟା ହଉଛେ ମୋର୍ ମାନେ 2 ନମ୍ବର ରେଭିନ୍ୟୁ ଭିଲେଜ୍। ଦୁଇଟା ରେଭିନ୍ୟୁ ଭିଲେଜ୍ ଅଛି ମୋର୍ ଅଣ୍ଡରରେ। ଏଇଟା ଲାଇନ୍ ଗୋଟେ, ଏଇଟା ଗୋଟେ। ସବୁନୁ ବଡ଼ ବେଶୀ ଭିଲେଜ୍ ଅଛି ବୋଲେ ଲାଇନ୍ରେ। ଆଉ ଏଥିରେ ମାତ୍ର ଦୁଇଟା ନ, ଲାଇନ୍ କଲୋନୀ ଆଉ ମିର୍ଗିମୁଣ୍ଡା। ଏଇଟା ଲାଷ୍ଟ ଗାଁ ଫିର୍ ଆଏ ମୋର୍ ଅଣ୍ଡରରେ ଥିବା, ମୋର୍ ଜିପିରେ ଅଣ୍ଡରରେ ଥିବା ଗାଁ ଭିତରେ ତ ଇ କୁନାରେ। ତ ଚାଲନ୍ତୁ ଫେର୍ ଯିମା। ଆଉ ଭିଉ ପୁରା ଦେଖିପାରୁଥିବେ, ମସ୍ତ, ପୁରା ମସ୍ତ ଲାଗୁଛେ ନଜାରା। ତ ଭିଡ଼ିଓରେ ଟାଇମ୍ ୱେଷ୍ଟ ନାଇଁ କରେ, ଚାଲନ୍ତୁ ଫେର୍ ଯିମା। ଏଇଟା ଦେଖ, ମୁଇଁ ମହୁଲ ଗଛକେ ଆଇଛେ, ମହୁଲ ଉଡ଼େଇକେ ଆଇଛେ। ଆଉ କେତେ ସାରା ମହୁଲ ଉଡ଼େଇଛୁ ଯେ ଦେଖୁନ୍, ଏ ପୁରା ବସ୍ତେ ମହୁଲ।
ଇଆଡ଼େ ବି କରିବେ।
ଆ ତ ଦେଖ, ପୁରା ବସ୍ତେ ମହୁଲ ଉଡ଼େଇଛୁ। ଆଉ ଏଇଟା ମୋର୍ ନୂଆ କାମ ଏ। ଏଇଟା ମୋର୍ ହଜବେଣ୍ଡ ଖାଇକେ ଦେଇ ନି ପାରଲେ ବେଲେ ମହୁଲ ଉଡ଼େଇ ଆଇଛୁ। ଆଉ ଖୁରିରେ ଉଡ଼ଉଛୁ ମହୁଲ ଗିରା। ଦେଖୁଛ କେତେ କେତେ ସାରା ମହୁଲ। ଏଇଟା ଶୁଖାମୁ, ବିକ୍ରି କରମୁ, ହେଲେ ଯାଇକରି ଚାଉଲ ଆନମୁ, ତ ଭାତ ରାନ୍ଧମୁ। ତ ଏଇଟା ଦେଖ କେତେ ମହୁଲ ପଡ଼ିଛେ, ପୁରା ଭରି ଯାଇଛେ ମହୁଲ। ଆଉ ଏଇଟା ଆଇଛେ ମୁଇଁ ଆଇଛେ ଗୋବରପେଟି ରାସ୍ତାରେ ଅଛେ। ଆଉ ଏଇଟା ମହୁଲ ଉଡ଼ଉଛେ। ଆପଣ ମାନେ କେ କେ ଉଣାସନ୍ ଯେ କହିବେ ତ ଟିକେ। ପୁରା ରୋଡ ତରାତି ଅଛୁ, ମସ୍ତ ଉଣାଉଛୁ। ଟପ୍ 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 କେତେ ମସ୍ତ ପଡ଼ିଛେ ଯେ। ଏଇନା ପୁରା ପରିବେଶଟା ବି ମସ୍ତ ଲାଗୁଛି।
ହେଲା।
ଏଇଟା ଦେଖନ୍ତୁ କେତେ ସାରା ମହୁଲ ପଡ଼ିଛେ, ପୁରା ସବୁଆଡ଼େ ମହୁଲ ପୁରା ବିଛେଇ ହେଇଛେ, ଇଆଡ଼େ ବି ବିଛେଇ ହେଇଛେ। ତ ଏଇଟା ପ୍ରଭା ଦିଦି ନେକେ ଆଇଥିଲି। ଆଉ ଗୋରୁ ଖାଇ ଦଉଛନ୍ ତାଙ୍କର ମହୁଲ, କାଁ କର୍ମା ଏତେ ଏତେ। ସେ ତ ଛାଡ଼ିକିରି ଭାଗବି କସର୍, ମୁଇଁ ଥିଲେ ତ ନି ଭାଗତି ଛାଡ଼ିକିରି। ଏତେ ସୁନ୍ଦର ମହୁଲକେ ଛାଡ଼ିକିରି କାହିଁ ଯିବ? ମତେ ତ ଲୋଭ ଲାଗି ଯାଉଛେ, ରହିକିରି ଉଣେଇ ଦେତି କହୁଛେ ଯେ କାଁ କହେବ, ମୋର୍ କାମ ଅଛେ, ନାଇହେଲେ ତ ଏଖନ୍ ବେଲେ କେତେ ବସିକିରି ଉଣେଇ ଦେତି, ସବୁ ଉଣେଇ ଦେତି ପୁରା ପରିଚାନୁ ଆଉ ଜିତି। ପୁରା ଏତେ ସୁନ୍ଦର, ବହୁତ ମନ ଲାଗ୍ସି। ବଚପନର ୟାଦ ଆସିଯିସି। ମାମୁଁ ଘର ଯେତେବେଲେ ଯାଉଥିଲୁ ନକଟିକେ, ସେନେ କେବେ କେବେ ଯାଉଥିଲୁ ମୋର୍ ବାଇ ସାଙ୍ଗେ ମହୁଲ ଟୋଲ ଉଣେଇକା ଯେ। ତ ବହୁତ ସାରା ୟାଦ ଲାଗ୍ସି, ମାନେ ମନେ ପଡ଼୍ସି ଏସବୁ ଦେଖିଲେ। ମହୁଲ ଗଛ ଟୋଲ ମାନେ ସରଗି ଜଙ୍ଗଲ ଝାର ଦେଖିଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦିଦି ଘରର ମହୁଲ ହେ, ଆମର୍ ନୁହେଁ ଆକ୍ଚୁଆଲି। ତ କେତେ ସୁନ୍ଦର ଭିଉ ଅଛି ଦେଖିପାରୁଛ। ଏଇଟା ହଉଛେ ଗୋବରପେଟି ରାସ୍ତା। ଏଇ ସାଇଡ଼୍ରେ ଗଲେ ଇଏଟା କାଣା ପଡ଼ବା, ମନ୍ଦିର ଟାଇମ୍ର କୁହ୍ନାଟା ପଡ଼ବା। ତାପରେ ଗୋବରପେଟି ଯେନ୍ ଥରେ ମୁଇଁ ଆପଣମାନକେ ଦେଖେଇଥିଲି ଭିଡ଼ିଓ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିମା ଆଗକେ। ଇନେ କଥା ଲାଗିଲେ ନି ହୁଏ, ବହୁତ ସାରା କାମ ଅଛି। ଦେଖ, ଏଇଟା ହଉଛେ ସେ ଯେନ୍ ନର୍ସରୀ ନି ନ, ଆମର୍ ମେଗା ନର୍ସରୀ, ଇ ପାହାଡ଼ ତଲେ ଅଛି। ଏଇଟା ହଉଛେ ପାହାଡ଼। ମୁଇଁ ଏଖେନ୍ ହେତାର ତଲେ ତଲେ କରି ଯିବି ସିଆଡ଼େ। ତ ଚାଲନ୍ତୁ ଫିର୍ ଯିମା। ଏଟା ଫେର୍ ଆସିଗଲି ଦିଦି ନୁ ସିଗ୍ନେଚର୍ ନେଇକିରି। ଆଉ ଭୋକ୍ ଯେ ଭୋକ୍ ଲାଗୁଛି, ତ ଚାଲ ସେ ଥଣ୍ଡା ଗୋଟେ ପିଇମା। ଆଉ ଏଇଟା ଗୋଟେ ଦୋକାନ ଏଇ ଲାଇନ୍ କଲୋନୀରେ ଅଛି। ଏଇଟା ପୁରା ପାଖେ ଅଛି। ରୋଡ଼ ବାହାର ଭିଉ ବି ଦେଖିପାରୁଥିବେ ଆପଣମାନେ, ମସ୍ତ ଅଛି। ଏଇଟା ବି ଦୋକାନ ଟିକେ ବଡ଼ଟେ ଅଛି। ତ ଚାଲନ୍ତୁ ଫେର୍ ଜଲ୍ଦି କରି କରୁ, ଫେର୍ ଯିମା। ଏଇଟା ଲାଇନ୍ କଲୋନୀର ପ୍ରାଥମିକ ସ୍କୁଲ ହାଏ, ଉଚ୍ଚ ପ୍ରାଥମିକ ସ୍କୁଲ ଦେଖିପାରୁଥିବେ ଏଇଟା ଲାଇନ୍ କଲୋନୀର। ଆଉ ଏ ପାହାଡ଼ ତଲେ ତଲେ ଆସିଲି, ମସ୍ତ ଭିଉ ଥିସି ତଲେ ତଲେ। ବାକି ଭିଡ଼ିଓ କରିକେ ତ ନି ହେଲା, ନିଜର ହାତେ ଧରିକିରି କରବାଟା ମୁସ୍କିଲ। ଆମର୍ CRP ଘର ସେ ଗଲିରେ, ଗାଁ ବସ୍ତିଟା ଏଇ ଗଲିରେ ଅଛେ ଅଧା, ଏଇଟା ଉପର ଆଡ଼େ ଅଛେ, ହେଟା ତଲ ଆଡ଼େ ଅଛେ। ତ ଚାଲୁ ଫେର୍ ଯିମା, ଅଟୋ ବି ଅଛି, ଯିମା ଚାଲୁ। ଏଟା 5:28 ହେଇଗଲାନ। ମୁଇଁ ଆସିକିରି କିନି 3 ବଜେ ଆସିଲି ଆଉ ଖାଇକିରି ବେଲେ ଦହି ପଖାଳ ଟିକେ ଖାଇଲି ଆଉ ଶୋଇଥିଲି ଜଷ୍ଟ କି ଘରକେ ମୋ ନାନା ଶାଶ ଆଉ କାକା ଶ୍ୱଶୁର ଆସିଲେ, ତ ମାନେ ଝି ଶାଶୁ ସେମାନେ ଆସିଲେ, ତ ସେଥିର୍ଲାଗି ଉଠିଲି। ଆଉ ଇଆଡ଼େ ଫେର୍ ଦୋକାନକେ ଆସିଗଲି। ଏଇଟା ତ ଦୋକାନେ ଅଛେ, ଆଉ ଏଖେନ୍ ଉପରେ ଯିବନି ଯେ। ଏଇଟା ଦେଖୁନ୍, ଏଖେନ୍ ବନବା ଆମର୍ ନଲି ବନବା ଫେର୍। ତ ଚାଲୁନ୍ ଫେର୍ କାମକେ କରିଦଉଁ, ତାପରେ ଫେର୍ କାମ ନି କଲେ ତ ହୁଏନି ଆଉ କିଛି ନି, ଆଉ କାଁ କର୍ମା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନା ଏଣ୍ଡ କରିବି। ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରି ବତାବେ। ଭିଡ଼ିଓ ଯଦି ଭଲ ଲାଗ୍ସି ଲାଇକ୍ ଗୋଟେ କରିକେ ଭୁଲବେନି। ଆଉ ନୂଆ ଯଦି ଅଛନ୍ ଚ୍ୟାନେଲ୍ରେ ବେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେତେ ଦ୍ୱାରା ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବେ ଯେତେବେଲେ ବି ମୁଇଁ ଛାଡ଼ବି। ତ ଏଇଟା ଦେଖୁନ୍ କେତେ ଲମ୍ବା ଲାଇନ୍ ଲାଗିଛେ। ଆଜି ଡେରେ ଦେଖେଇ ଦଉଛେ ପୁରା ପାଖକୁ ଟିକେ ଦେଖି କେତେ ଲମ୍ବା ଲାଇନ୍ ଲାଗିଛେ, ପୁରା ଟୋଲଗେଟ୍ରେ ଏଇଟା ଜାମ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ।